ପିନ୍ଧେ, ସେଠି ଯିବୁ, ଯାହା ଦିଦି ଯାହା ପଚାରିବ ସବୁ କହିବୁ, ହେଲା। ଆଉ ଯଦି ପଚାରିବେ ବାପା ନାଁ କ'ଣ? ଆଉ ମା ନାଁ? ହୁଁ। ହଉ। ଦୁଷ୍ଟ ହବୁନି, କାନ୍ଦିବୁନି, ଯିବୁ ପଳେଇ ଆସିବୁ, ହେଲା। ପିନ୍ଧି ପାରୁନୁ? ହେଲା ବା, ଏଇଟା ପିନ୍ଧେ। ହୁଁ, ହଁ, ଦଉଛି। ମା ହାତ ଧରି ଧରି ଯିବୁ। ଓଜନ ହେଇକି ଆସିବୁ, ହେଲା। ବୋଉ ଓଜନ କରିଥାଏ, ତାଙ୍କୁ କହିବ ଟିକେ ଓଜନ କରିଦେବେ। ମିକି ହେରିକା ଗଲେଣି? ହଉ ଯା, ଶୀଘ୍ର ପଳେଇ ଆସିବ। ଏଇ ରାସ୍ତା କରେ କରେ ଯିବୁ। ହାତ ବାହାରେ ଯାଇଥିଲେ ବା, ସାନିଟାଇଜର କରିଦିଅ। ଦିଦି କ'ଣ କହିଲେ ସେଠି ଅଙ୍ଗନବାଡ଼ି ଯାଇଥିଲେ ଯୋଉ?
ସେ କିଛି କହିଲେନି।
କିଛି କହିଲେନି? ଭଲସେ ଲଗେଇଦିଅ ହାତ ସାରା। ହୁଁ, ଭଲସେ ଲଗେଇଦିଅ ନା, ହାତ ଫାତ ଲଗେଇଦିଅ, ହାତ ଏଇ କହୁଣି ଫୁଣି ଲଗେଇଦିଅ। ହୁଁ, ବାହାରେ ଯାଇଥିଲ ବା, ଥଣ୍ଡା ହେଇଛି ହାତ, ନହେଲେ ଧୋଇ ଦେଇଥାନ୍ତ ସାବୁନରେ। ଥଣ୍ଡା ହେଇଛି, ସେଥିପାଇଁ ସାନିଟାଇଜର ଲଗେଇଦିଅ, ହେଲା। ହୁଁ, କ'ଣ କହିଲେ କ'ଣ?
କ'ଣ ସେ ମାପ ଇଏ ଉଠା ମାପ ତାକୁ ନେଲେ, ଓଜନ କଲେ, ତ ଦେଖିଲେ 500 ହେଲା। ଇଏ ସମସ୍ତଙ୍କଠୁ ଇଏ କମ ହେଉଛି।
କହୁଛି ଇଏ କ'ଣ ଦିନେ ଟିକେ ବାଗ ଦୁଧ ଥିଲା, ଏବେ କ'ଣ ଏମିତି ହେଉଛି?
ଖାଉନି ଆଉ ଖାଇବନି।
14 କେଜି 500। ଉଞ୍ଚା ମାପ, ଉଞ୍ଚା ମାପ ନେଲେ।
ଉଞ୍ଚା ଠିକ ଅଛି।
100 କେଜି, ଏ 100 ହେଲା ମାପ ବା।
100।
ମାପ ବାହୁ ମାପ ନେଲେ, ବାହୁ ମାପ ମନେ।
ଏ ଖାତାରେ ଲେଖିଦିଅ। ଖାତା ଆଣିଛ?
ଖାତା ନାହିଁ, ଲେଖିକି ଦବ କହିଲା। ମା ଖାତାଟା ନେଇଥାନ୍ତି ନା ନାଇଁ, ଲେଖା ଲେଖି ହେଲେ
ହଉ ଯାଅ।
ଅଣ୍ଡା ଦବ, ଚୁନା ଦବ।
ତୁ ଝୁଲିଲୁ ନା ଠିଆ ହେଲୁ? ଝୁଲିକି ଓଜନ ହେଲୁ ନା ଠିଆ ହେଇକି ଓଜନ ହେଲୁ?
ଯାଉଛି 3 ଦିନ। କହୁଛି ଆଗେ ଟିକେ ପ୍ରକାଶ ହେଲା, ଏବେ କ'ଣ ତମ ଝିଅ କ'ଣ ଏମିତି ନଅକା ବେଶ?
କହିଲନି ଆମ ଝିଅ ଏବେ ଖାଉନି, ଗିଳୁନି ଜମା।
ଖାଉନି, କୁର୍ମି ହେଇଯାଇଛି, ତାକୁ ଔଷଧ ଦଉନା। ହଁ, ଖାଉଛି ବା। ରହୁଛି କାହାର ଜମା ତଳୁ ତଳୁ କଣ ଯାଉଛି।
ଏ ଏତେ ଲମ୍ବା କ'ଣ ହବ ପେଣ୍ଟ?
ନାଇଁ ନାଇଁ, ଏଇଠି କାଟିଦେବ।
କୋଉ ପଟ? ତା ତଳ ପଟ ମୁଣ୍ଡଟା କୋଉଠି?
ଏଇଟା ରହିବ କୋଦାଳ ଏଇଠି।
ମାନେ ହାତ, ଓହୋ, ସେଇଟା।
ଏଇଟା କାଟିକି ସରୁ କରିଦେଲେ ଧରିବାକୁ।
ନାଇଁ ବା, ଏଇଟା ତଳ ପଟ ଦେଇ ସେଇଟା ଉପରେ ଧରିବା ପଟ ସେଟା କରିଥାନ୍ତ ନା।
ଏଇଟା ଧରିବାକୁ ପଡ଼ିବ। ଏଇଟା ଏଇଠୁ କାଟିଦେଲେ ଆଉ ଟିକେ ଚାଞ୍ଚିଦେଲେ କୋଦାଳ ପଶିବାକୁ ପାଇଁ ଏତିକି।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଞ୍ଚିବନି, ରଖିବ ଟିକେ ମୁଣ୍ଡା।
ହଁ, ଏତିକି ଅଛି ନା। ଏଇଠୁ କାଟିଦେବ, ଛୋଟ କରିବୁନି। ସେ ବାପା ସିନା ଛୋଟିଆ ଲୋକ କଲେନି, ସେ ତାର ହାଣିବାକୁ ଛୋଟ କାଟିଦେବ। ଚାଞ୍ଚିକି କାଟିଦେବି ମାରିଦେବି। ତାକୁ ଆହୁରି ଦେଖିବି ଅଣ୍ଡିରି ପୁଅ।
ସିଏ କହିଥିଲେ ଛୋଟିଆଟା ନେଇ ଆସ, ହେଲେ ସେ କରିଦେଇଥାନ୍ତେ ଆଉ।
ଅଷ୍ଟ କାମକୁ ନୁହଁ ବା, ଅଷ୍ଟ କାମକୁ ନୁହଁ। ଏ ତଳି ଉପରା ହବ, ଏମିତିଆ ପାଗ କରିଥବ। ରାତିରୁ ମୁଁ ଉଠିଲା ବେଳକୁ ସେ କେତେବେଳେ ଯିବନି। ବାପା ଉଠିକି ଝାଡ଼ା ଯାଇଥିବ, କଣ ଟୋକା କୁଆଡ଼େ ଗଲା, ଶୋଇନାହିଁ ତ, କୁଆଡ଼େ ଗଲା ଝାଡ଼ା ଯାଇକି? ସେ ଯାଇକିରି ଆଣ୍ଠେଇକିରି ତଳିକେ ଯାଇ ଉପାରିବ। ହଁ, ଏଇଠି ଏଇ ଲୁଚିଆ ଘର କୋଠା ଘର ସେପଟେ ଯାଇକି ତାକୁ ଓପାରିକିରି ଗଦା କରିବନି। ତୁ ଯାଉନୁ, ଆମେ ଖାଇକିରି ଗଲା ବେଳକୁ ରହିଥାନ୍ତି। ମୁଁ ଠାକୁର ରୋଇକି ଯିବି ଘରକୁ। ମୁଁ ଆକ ଧରି ପକେଇ ଧରିକିରି ମୁଁ।
ଫଟକା ବାହାରିଗଲେ।
ମୁଁ ହଣାହଣି କରେ, ବାପା କରେ, ଝିଅ ଖାଇଲା।
କରେଣ୍ଟ ନଥିଲା, ଏବେ ଆସିଯାଇଛି। ଦେଖନ୍ତୁ ଏଇ ଝିଅଟା କେମିତି ଶୋଇଛି, ଶୋଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ରିତୁ, ରିତୁ, ଏ ଗେଲି, ଉଠିଯାଅ। ଉଠିବନି? 5ଟା ହେଲାଣି ପରା। ମା, ଉଠିଯାଅ ଗେଲି। ସେ ତ ଉଠିବା ପାଇଁ ଏବେ ବହୁତ ହି ଟାଇମ୍ ନେଇଯିବ ମୋତେ ଯାହା ଲାଗିଲାଣି, ତ ମୁଁ ତାକୁ ଉଠେଇ ଦିଏ ଫାଷ୍ଟ।
ଭଲ ଗୋଟା ଦବୁ, ମନେ ରହିବନି।
ହଁ, ଦେଇଦେବି। ରିତୁ, ଉଠୁନୁ। ଫାଇନାଲି ରିତୁର ଏବେ ନିଦଟା ଭାଙ୍ଗିଲା। ଘଣ୍ଟା ହେଲା ଧରିକି ବସିଛି ତାକୁ। ଯାଉନୁ।
ନାଇଁ ନା,